ଦେଖନ୍ତୁ, ଏଠି ତଲମାଲିରେ ଅନଥରାଇଜଲି ଏଠି ଟେଣ୍ଟ ଫେଣ୍ଟ ଲଗେଇକି ଚାଲିଥିଲା। ଆଉ କମ୍ପ୍ଲେଣ୍ଟ ହେଲା ପରେ ସେମାନଙ୍କୁ ତୁରନ୍ତ ବନ୍ଦ କରିବା ପାଇଁ ଆମକୁ ଆଦେଶ ହେଇଥିଲା। ଆଉ ଆଦେଶ ପାଳନ କରିକି ଏଠାରେ ଯାହା କିଛି ଷ୍ଟ୍ରକ୍ଚର ଗୁଡ଼ାକ ଥିଲା, ସେଗୁଡ଼ାକ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ଉପସ୍ଥିତିରେ ସେଗୁଡ଼ାକ ବର୍ତ୍ତମାନ ଭେକେଟ୍ କରାଯାଉଛି।
ଏଠି ତ ଫାଷ୍ଟରେ ଆଇଲେ, ଆମେ ଜାଣିନଥିଲୁ। ଆଇଲେ, ତାଙ୍କର ସେ ଡେକୋରେଟ୍ ଜିନିଷ ସବୁ ଆଣିକରି ଗାଡ଼ିରେ ଆଣିକରି ଅନଲୋଡ଼ କରୁଥିଲେ। ଆମେ ପଚାରିଲୁ, ଆଜ୍ଞା, କେଉଁଠୁ ପରମିଟ୍ ଆଣିକରି ତୁମେ ଇଏ କରୁଛ ବୋଲି କହିଲୁ। ତାପରେ ଏମାନେ କହିଲେ, ନାଇଁ, ଆମେ ପରମିସନ୍ ନେଇଛୁ, କଲେକ୍ଟରଠୁ ଆରମ୍ଭ କରି ବ୍ଲକ୍ ଲେବୁଲ୍, ପଞ୍ଚାୟତରେ ବି ପରମିସନ୍ ନେଇଛୁ ବୋଲି କହିଲେ। ତାପରେ ଆହୁରି ସେ ଯଦି ପରମିସନ୍ ଆଣିଥିବେ ସେମାନେ, ତ ଆମକୁ ବି ଆମର ଲୋକାଲ୍ ହିସାବରେ ନେଇକି ଆମର ଜାଗା ଏଠି ଡେଭଲପ୍ ହେଲେ ଆମକୁ ମିଶା ଭଲ ଲାଗିବ। ଲୋକ ଆଇବେ, ଲୋକ ଚିହ୍ନିବେ ଏ ଜାଗାଟା ସେଠି ଅଛି। ଲୋକ, ଟୁରିଷ୍ଟ ଲୋକ ଆସିକରି ଏନ୍ଜୟ ବି କରୁଥିଲେ ଯେ ଆମେ ପରମିସନ୍ ହେଇଛି ବୋଲି ଆମେ ସପୋର୍ଟ କରୁଛୁ ଗାଁ ଲୋକାଲ୍ ସମସ୍ତେ।
ପରମିସନ୍ ହେଇନାହିଁ ବୋଲି ତ ଆଜି ଆସିଛନ୍ତି।
ନାଇଁ, ପରମିସନ୍ ହେଇନି, ଆମେ ଜାଣିଥିଲୁ କି? ସେଟା ତ ତାଙ୍କେ କହିଲେ, କୋଉଠୁ କାଗଜପତ୍ର ଦେଖେଇଲେ ଆମକୁ, ଆମେ ଜାଣିନୁ। ତ ଆମର ସେ ଗାଁ ଲୋକକୁ ସେ ଆମର ଜରି ପରି ପଡ଼ୁଛି, ଅଳିଆ ଆବର୍ଜନା ହେଉଛି, ଟୁରିଷ୍ଟ ଆସୁଛନ୍ତି। ହଁ, ଆମେ ଚାନ୍ଦା ଆଦାୟ କରି ଆମେ ସେ ସଫାସୁତୁରା କରୁଛୁ। ଦେଖୁନାହାନ୍ତି କେମିତି ପଡ଼ୁଛି ଜରି ପଡ଼ି, ଦେଖୁନାହାନ୍ତି, ସବୁ ଭ୍ୟୁ ପଏଣ୍ଟରେ ଏକା ସବୁ ଅଳିଆ ଆବର୍ଜନା ପଡ଼ୁଛି।
ନଉଥିଲା ସେ କଲେକ୍ସନ୍ ପଇସା କିଏ ନେଉଥିଲା?
ସେଟା କଥା ଆମେ ଜାଣିଛୁ କାଇଁ? ସେମାନେ ସରକାରକୁ ଦେଉଥିଲେ ନା ସେମାନେ ନିଜେ ଖାଉଥିଲେ, କିଏ ଜାଣିଛି ସେଟା। ତ ଆମର ଏଠି ଜାଗାକୁ ଲୋକ ଚିହ୍ନୁଛନ୍ତି, ବାହାରୁ ଆସୁଛନ୍ତି, ଆମକୁ ଭଲ ଲାଗିବ ସେଟା ଯଦି ପରମିସନ୍ ଆଣିକରି ଏମାନେ କରିବେ ବୋଲେ। ନାଇଁ, ସେଟା ତ ଦରକାର। ଏଠି ଅସୁବିଧା ହେଲେ କିଏ ସେଟା ରିସ୍କ ନେବ ସେଟା?
ତେଣୁ ପରମିସନ୍ ନାହିଁ ନା?
ପରମିସନ୍ ଥିଲେ କ'ଣ ଗୋଟେ ଅଫିସିଆଲ ଲେଭେଲରୁ ହଉ, ଯେଉଁଠୁ ବି ସମାଧାନ ପାଇଁ ରାସ୍ତା ଗୋଟେ ଆସିଥାନ୍ତା। ଏଠି ତ ବିନା ପରମିଟ୍ରେ ଚାଲିଛି, କେଉଁଠୁ ଆହୁରି ସେ ସରକାର ବି କେଉଁଠି ଏଠି କରକ ଦେବେ?
ତଳମାଳିରେ ଗଲା 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଉତ୍ସବ ଚାଲିଥିଲା ବେନିୟମ ଭାବରେ, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ତେବେ ସେଠାରେ ଯେଉଁ ଏତିକି ସମୟ ଧରି ଯେଉଁ ବର୍ଜ୍ୟବସ୍ତୁ ସବୁ ଜମା ହେଇ ରହିଛି, ତାକୁ ସଫା କରିବା ଦାୟିତ୍ୱ କାହାର? ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏ ଦିଗରେ କିଛି ନା କିଛି ଉପାୟ ବାହାର କରିଥିବେ ଏବଂ ସମ୍ପୃକ୍ତ ସଂସ୍ଥାଠାରୁ ଏ ବାବଦରେ ସେମାନେ ସଫା କରନ୍ତୁ ବା ସଫା କରିବାର ମୂଲ୍ୟ ଦିଅନ୍ତୁ, କୌଣସି ନା କୌଣସି ଗୋଟେ ପଦକ୍ଷେପ ନିଆଯିବା ଦରକାର ଏବଂ ସେହି ସ୍ଥାନ ତଳମାଳି ତାର ପୂର୍ବ ସୁନ୍ଦର ପରିବେଶକୁ ପୁଣି ଫେରିଯିବା ଦରକାର।
ଯଦି ବିନା ସରକାରୀ ଆପ୍ରୁଭାଲରେ ଏସବୁ ହେଉଛି, ତାହେଲେ କାଲି ସକାଳେ ଯେକୌଣସି ପ୍ରାଇଭେଟ୍ ଏଣ୍ଟରପ୍ରିନର, କୋରାପୁଟରେ ତ ପାହାଡ଼ର ଅଭାବ ନାହିଁ ଆଉ ସିନିକ୍ ବ୍ୟୁଟିର ଅଭାବ ନାହିଁ, ସବୁଆଡ଼େ ଏମିତି ଗୋଟେ ଗୋଟେ ଇଏ ହେବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସଠୁ ଆରମ୍ଭ କରିକି ସେ ଟଏଲେଟ୍ ଫଏଲେଟ୍ ଏମିତି ସବୁ କରିକି ଯେଉଁଟା ଗୋଟେ ତା'ର ଆମର ଯେଉଁ ଇକୋଲୋଜିକାଲ ହେରିଟେଜଟା, ସେଇଟା ବି ନଷ୍ଟ ହେବ। ସବୁଠୁ ବଡ଼ କଥା ହେଉଛି ଯେ ଆପଣମାନେ ଏଠି ଇକୋ ରିଟ୍ରିଟ୍ କରିବା ଫଳରେ ଆମର ଯେଉଁ ଲୋକାଲ୍ କମ୍ୟୁନିଟି, ସେ କଲଚର୍ ଉପରେ କ'ଣ ପ୍ରଭାବ ପଡ଼ୁଛି? ଗୋଟେ ନେଗେଟିଭ୍ କଲଚର୍ ଆମେ ଦେଖିବାକୁ ପାଉଛୁ ଧୀରେ ଧୀରେ ହେଇଗଲାଣି। ଦେଓମାଳି ଉପରେ କରୁଥିଲେ, NGT ଛାଟ ବାଜିଲା, NGT ଛାଟ ବାଜିଲାରୁ ତଳକୁ ଓହ୍ଲେଇ ପଡ଼ିଲେ। ବର୍ତ୍ତମାନ ଯିଏ ବି କରୁ, ତାର ଗୋଟେ ସାମାଜିକ ଉତ୍ତରଦାୟିତ୍ୱ, ଗୋଟେ ପରିବେଶ ଦୃଷ୍ଟିକୋଣରୁ ଉତ୍ତରଦାୟିତ୍ୱ, ଏସବୁ ଅଛି କି? ତାକୁ ଦେଖିବା ଦାୟିତ୍ୱ କାହାର? ତାକୁ ଦେଖିବା ଦାୟିତ୍ୱ ପ୍ରଶାସନର। କେଉଁଠି ରାସ୍ତା କଡ଼ରେ କିଏ ଗୋଟେ ଛୋଟିଆ ପୁଟୁଳି ଧରିକି ବେପାର କରିବାକୁ ଗଲାବେଳକୁ ତାକୁ ଉଠେଇ ଦେଉଛନ୍ତି, କିନ୍ତୁ ଜଣେ କ୍ରୋର୍ସର ବିଜନେସ୍ କରୁଛି, ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ଆମର ବିଗତ ଦିନରେ ସେଇ ଯେଉଁ ରାସ୍ତା, ସେଇ ରାସ୍ତାରେ ଅଘଟଣ ଘଟୁଥିଲା ବିଭିନ୍ନ କାରଣରୁ, ଆଣ୍ଟି ସୋସିଆଲ ହୁଅନ୍ତୁ ବା ଆଉ ଯେଉଁ ଏଲିମେଣ୍ଟସ୍ ହୁଅନ୍ତୁ। ଆଜି ଦିନରେ ଯଦି ଘଟିବ, କିଏ ଦାୟୀ ହେବ?
କିମ୍ବା ନିଆଁ ଲାଗିବ।
ଯଦି କ୍ୟାମ୍ପରେ ଯେମିତି ସାତକୋଶିଆରେ ଥରେ ନିଆଁ ଲାଗିଯାଇଥିଲା, ସେମିତି ଗୋଟେ ଇକୋ ରିଟ୍ରିଟ୍ରେ କିଛି ଗୋଟେ ଏଇ ପ୍ରକାରର ଡିଜାଷ୍ଟର ହେଇଯିବ, ତ ସେତେବେଳକୁ ସରକାର ଉତ୍ତରଦାୟୀ ହେବେ କାହା ଯୋଗୁଁ? ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯୋଗୁଁ। ତେଣୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଇଏ ଜାଗାରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାନ୍ସ ନେବା ଦରକାର ଯେ ଆମର କିଛି ଏରିଆ ପ୍ରୋଟେକ୍ଟେଡ଼ ରହିବା ଦରକାର, ସେଠି ଆପଣମାନେ କିଛି କରିପାରିବେ ନାହିଁ।
ତାଲାମାଲିରେ ଦେଖନ୍ତୁ, ଆମେ ଇଭିକ୍ସନ୍ ପ୍ରୋସେସଟା କାଲିଠାରୁ ଆରମ୍ଭ କଲୁ ଆଉ ତାକୁ ଟୋଟାଲି ଖାଲି କରିବା ପାଇଁ କିଛି ଦିନ ଲାଗିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭିକ୍ସନ୍ ପ୍ରୋସେସ୍ ଚାଲୁଅଛି।
ତ କେବେ ସୁଦ୍ଧା ଖାଲି ହେବ ସାର୍?
ସେମିତି ନିର୍ଦ୍ଦିଷ୍ଟ ଡେଟ୍ କହିହେବନି, ଟାଇମ୍ କହିହେବନି, କାରଣ ଏରିଆଟା ଟିକେ ବଡ଼ ଥିଲା। ତାକୁ ବର୍ତ୍ତମାନ ଖାଲି କରାହେଉଛି। ଗୋ କୋରାପୁଟ, ହଁ, ସେମାନଙ୍କୁ ଅର୍ଡ଼ର ଥିଲା କି ସେମାନଙ୍କୁ ଟାଇମ୍ ଦିଆହେଇଥିଲା ଯେ ଆପଣମାନେ ଏତିକି ସମୟ ଭିତରେ ନିଜର ଖାଲି କରନ୍ତୁ ବୋଲି। ତ ସେମାନେ ଠିକ୍ ସମୟରେ କରିପାରିଲେ ନାହିଁ, ପ୍ରଶାସନ ଯାଇକି ସେମାନଙ୍କୁ ଖାଲି କରୁଛି ବର୍ତ୍ତମାନ।
ସାର୍, ସେ ଯେଉଁ ବିଭିନ୍ନ କହୁଛି ଯେ ବିଭିନ୍ନ ସମୟରେ ଆମର ପରମିସନ୍ ଥିଲା, ଟୁରିଷ୍ଟ ଡିପାର୍ଟମେଣ୍ଟ କହିଥିଲା, ସବୁ ଯାକ।
ନାଇଁ, ସେମିତି କିଛି ପରମିସନ୍ ନାହିଁ ତାଙ୍କ ପାଖରେ। ଆମେ ଯଦି ପରମିସନ୍ ଥାନ୍ତା ତ ସେ ଦେଖେଇଥାନ୍ତେ। ତାଙ୍କୁ ଯେଉଁ ସମୟ ଦିଆଗଲା, ଆପଣଙ୍କର କ'ଣ ଡକୁମେଣ୍ଟସ୍ ଅଛି କି ଦେଖାନ୍ତୁ, କ'ଣ ହେଇଛି ବୋଲି, ସେ କିଛି ପ୍ରଡ୍ୟୁସ୍ କରିପାରିଲେ ନାହିଁ। ତାର ଅର୍ଥ ହେଲା ଯେ ତାଙ୍କ ପାଖରେ ପରମିସନ୍ କିଛି ନାହିଁ।
ସାର୍, ଆଉ ଗୋଟେ ଦେଖନ୍ତୁ, ଦେଖିବେ ତା ବୋର୍ଡ଼ରେ ଓଡ଼ିଶା ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ଆଡ଼ମିନ୍, ଗଭର୍ଣ୍ଣମେଣ୍ଟ ଲୋଗୋ ବି ବ୍ୟବହାର କରୁଥିଲେ।
ହଁ, ସେଇଟା ଜିଲ୍ଲା ପ୍ରଶାସନର ଲୋଗୋ ଲଗାଇବାର ତାର କୌଣସି ବୋଲେ ଅଧିକାର ନାହିଁ କିମ୍ବା ସେ ସେମିତି କରିବା କଥା ନାହିଁ। ସେ ସେମିତି କରିଦେଇଥିଲେ, ତେଣୁ କି ସେଇଟା କାର୍ଯ୍ୟାନୁଷ୍ଠାନ ନେଇକି ତାକୁ ଭଙ୍ଗା ହେଉଛି, ସବୁ ଏଭିକ୍ସନ୍ କରାହେଉଛି।
ସାର୍, ଆଉ ଗୋଟେ ହେଲା ଯେ ଯେଉଁ ଟାଇପ୍ର ତାଲାମାଳି ଥିଲା, ସେ ପରିବେଶକୁ ଫେରାଇ ଆଣିବା ପାଇଁ ତାକୁ ଆପଣ ଆଦେଶ ଦେଇଛନ୍ତି କି? ଯେହେତୁ ବର୍ଜ୍ୟବସ୍ତୁ ପଡ଼ିଛି, ଅନ୍ୟାନ୍ୟ ମାନେ ବୋତଲ ଫୋତଲ ପଡ଼ିଛି ଏବଂ ଖୋଳା ଗାତ ଫାତ, ଲେଟ୍ରିନ୍ ଏସବୁ ଆମର ପୂର୍ବ ତାଲାମାଳି।
ନିଶ୍ଚିତ ହିସାବରେ କିଛି ବି ଏନଭାୟରମେଣ୍ଟାଲ ଡିଗ୍ରେଡେସନ୍ କିମ୍ବା କିଛି ବି ପରିବେଶକୁ କ୍ଷତି ପହଞ୍ଚାଯାଇଛି ଆଉ ତାର ପରିବେଶ ପାରିପାର୍ଶ୍ୱିକ ପରିସ୍ଥିତି ଯଦି ନଷ୍ଟ ହେଇଛି, ତାଙ୍କୁ ନିଶ୍ଚିତ ହିସାବରେ ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଆଦେଶ କରାଯିବ, ସେ ସେଗୁଡ଼ାକ ସବୁ କରେକ୍ଟ କରିବେ।
ଆଉ ବେଆଇନ ଭାବରେ ଯାହା ସେ ବି ଆଦାୟ କରିଛି, ତା ଉପରେ କିଛି?
ବେଆଇନ ଆମର ଏଭିକ୍ସନ୍ ପ୍ରୋସେସ୍ ସରିଲା ପରେ ତା ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିନା ଅନୁମତିରେ ତାଲାମାଲିରେ ଇକୋ ରିଟ୍ରିଟ୍ ଭଳି ସଂସ୍ଥା ଖୋଲି ମହଙ୍ଗା ପଡ଼ିଛି ସମ୍ପୃକ୍ତ ସଂସ୍ଥାକୁ। ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ବାରମ୍ବାର ତାଗିଦ ସତ୍ତ୍ୱେ ବି ଦେଇପାରୁନାହିଁ ଅନୁମତି ପତ୍ର, ଯାହା ପାଇଁ ଏଭିକ୍ସନ୍ କରାଯାଉଛି ଦୀର୍ଘ 2 ଦିନ ଧରି। ତେବେ ଆଗାମୀ ଦିନରେ ଏପରି କିଛି ଘଟଣା ଆଗକୁ ନ ଘଟୁ, ତା ପାଇଁ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ଉଠୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।